କୁହାଳିଆଙ୍କ ମୁହଁରେ ଲାଗିବ ବ୍ରେକ୍। ଅସାମ୍ବିଧାନିକ ଶବ୍ଦର ତାଲିକା ପ୍ରସ୍ତୁତ କଲା ଲୋକସଭା ସଚିବାଳୟ। ଜୁମଲାବାଜ୍ କି ଦୁର୍ନୀତିଗ୍ରସ୍ତ କହିପାରିବେନି ସାଂସଦ। ଶାସକ ବିରୋଧୀ ସମସ୍ତଙ୍କ ପାଇଁ ଲାଗୁ। ବିରୋଧୀଙ୍କ ତୀବ୍ର ବିରୋଧ। ଅସଂସଦୀୟ ଶବ୍ଦ 2021 ନାଁରେ ବିଭିନ୍ନ ଶବ୍ଦ ଏବଂ ବାକ୍ୟର ଏକ ତାଲିକା ପ୍ରସ୍ତୁତ କରିଛି ଲୋକସଭା ସଚିବାଳୟ, ଯାହା ଗୃହକାର୍ଯ୍ୟ ଚାଲିଥିବା ବେଳେ କୌଣସି ସାଂସଦ ବ୍ୟବହାର କରିପାରିବେ ନାହିଁ। ଆଉ ଯଦି ସେହି ଶବ୍ଦଗୁଡ଼ିକର ବ୍ୟବହାର କରିବେ, ତେବେ ତାକୁ ଅସଂସଦୀୟ ଆଚରଣ ବୋଲି ମନେ କରାଯିବ। ତେବେ ଏହି ଶବ୍ଦଗୁଡ଼ିକ ହେଲା ଭ୍ରଷ୍ଟ ବା ଦୁର୍ନୀତିଗ୍ରସ୍ତ, ଲଜ୍ଜିତ, ଗଦ୍ଦାର, କୁମ୍ଭୀର କାନ୍ଦଣା, ଶକୁନି, ଜୁମଲାଜୀବୀ, ଡ୍ରାମା, ଧୋକା, ହିପୋକ୍ରେସି, ଅସମର୍ଥ, ତାନାଶାହୀ, ବିନାଶ ପୁରୁଷ, ଖଲିସ୍ତାନୀ ଇତ୍ୟାଦି ଇତ୍ୟାଦି। ଏଥର ବିରୋଧୀ ତାଙ୍କ ବକ୍ତବ୍ୟରେ ସରକାରଙ୍କୁ ଦୁର୍ନୀତିଗ୍ରସ୍ତ କହିପାରିବେନି କି ଶାସକ ମଧ୍ୟ ବିରୋଧୀଙ୍କ ପ୍ରତି ଏଭଳି ଶବ୍ଦର ବ୍ୟବହାର କରିପାରିବେ ନାହିଁ। ସେପଟେ ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି ବିରୋଧୀ। ମୁଁ ଏସବୁ ଶବ୍ଦକୁ ବ୍ୟବହାର କରିବି, ମୋତେ ସସ୍ପେଣ୍ଡ କଲେ କରିବ ଲେଖି ଟ୍ୱିଟ୍ କରିଛନ୍ତି ଟିଏମସି ସାଂସଦ ଡେରେକ୍ ଓବ୍ରାଏନ୍। ସେପଟେ ଟିଏମସି ସାଂସଦ ମହୁଆ ମୋଇତ୍ରା ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି, କେମିତି ଭାରତୀୟଙ୍କୁ ଏକ ଅକ୍ଷମ ସରକାର ଧୋକା ଦେଲା ତାହା ମୁଁ ଲୋକସଭାରେ ଆଉ କହିପାରିବିନି। ସେପଟେ କଂଗ୍ରେସ ନେତା ଜୟରାମ ରମେଶ ମଧ୍ୟ ତାଙ୍କ ଟ୍ୱିଟ୍ରେ ସରକାରଙ୍କୁ ଆକ୍ରମଣ କରିଛନ୍ତି। ସେ ଲେଖିଛନ୍ତି, ମୋଦି ସରକାରଙ୍କ ସତ କଣ କହିବା ପାଇଁ ବିରୋଧୀ ବ୍ୟବହାର କରୁଥିବା ଶବ୍ଦଗୁଡ଼ିକୁ ଏବେ ଅସଂସଦୀୟ ବୋଲି କୁହାଯିବ। ବିରୋଧୀମାନେ ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଥିବା ବେଳେ ସେପଟେ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। Bureau report, Odisha Reporter.